ନମସ୍କାର, ଆସନ୍ତୁ ନଜର ପକାଇବା ଆମ ରାଜଧାନୀ ଭୁବନେଶ୍ୱର ଖବର ଉପରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡପ କରିବା ପ୍ରତିବାଦରେ ବିଜେପିର ବିକ୍ଷୋଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡପ କରିବା ପ୍ରତିବାଦରେ ବାବୁ ସିଂଙ୍କ ନେତୃତ୍ୱରେ ବିଜେପିର ବ୍ଲକ ଅଫିସ ସମ୍ମୁଖରେ ଏହାର ପ୍ରତିବାଦ କରାଯାଇଥିଲା। ପର ଘର ତରକାରୀରେ ନିଜ ଘର କେମିତି ଚଳାନ୍ତି, ସେ ଚୋରି ବିଦ୍ୟା ରାଜ୍ୟ ସରକାରଙ୍କୁ ଭଲ ଭାବେ ଜଣା ବୋଲି ଶ୍ରୀ ବାବୁ ସିଂ କହିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜେଡି ଚଞ୍ଚକତା କରୁଥିବା ଅଭିଯୋଗ ଆଣି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆଜି ବ୍ଲକ ଅଫିସ ଘେରାଉ କରାଯାଇଅଛି। ଆନ୍ଦୋଳନକାରୀ ବିଜେପି କର୍ମୀ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଘରକୁ ବିଜୁ ପକ୍କା ଘର ଷ୍ଟିକର ମାରି ରାଜ୍ୟ ସରକାର ନିଜ ନାଁରେ ପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି। ରାଜ୍ୟର ସମସ୍ତ 314ଟି ବ୍ଲକ ଆଗରେ ଆଜି ପ୍ରତିବାଦ କରୁଛି ବିଜେପି। ସରକାର ଯେଉଁଭଳି ଭାବରେ ପ୍ରତାରଣା କରୁଛନ୍ତି, ଆସନ୍ତାକାଲି ବିଜେପି ମହିଳା ମୋର୍ଚ୍ଚା ତାଙ୍କ ନାମରେ କେସ୍ ଫାଇଲ୍ କରିବ ବୋଲି କୁହାଯାଇଥିଲା।
ପକ୍କା ଘର ଯୋଜନା ନାଁରେ ସେଟା କ'ଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାରର ଏ ଚୋରି ବୃତ୍ତି, ଏ ଚୋରି କାମ ଗୋଟେ ମାନେ ଅଭ୍ୟାସଗତ ପ୍ରକ୍ରିୟା। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୁହେଁ, ଆ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି, 108 ଆମ୍ବୁଲାନ୍ସରେ ମଧ୍ୟ ଏମିତି କାମ କରିଥିଲେ। ରାଜ୍ୟ ସରକାର ପର ଘର ତରକାରୀରେ ନିଜ ଘରକୁ କେମିତି ଚଳେଇ ଜାଣନ୍ତି, ସେ କଥା, ସେ ଚୋରି ବିଦ୍ୟା ରାଜ୍ୟ ସରକାରଙ୍କୁ ବହୁତ ଭଲ ଭାବରେ ଜଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କଲେ, ସାରା ଦେଶର ଲୋକ ଯେଉଁମାନେ ଚାଳ ଘରେ ରହୁଛନ୍ତି ସମସ୍ତଙ୍କ ଉପରେ ଛାତ ରହିବ, ସମସ୍ତଙ୍କ ମୁଣ୍ଡକୁ ଛାତ ଦିଆଯିବ। ସେ ପଇସାକୁ କୌଣସି ବାଟେ ନା ଅନ୍ୟ କୌଣସି ଯୋଜନାରେ ରୂପାନ୍ତରିତ ହେବ, ନା ସେ ପଇସାକୁ ଅଲଗା ବାଟେ କେଉଁଠି ଖର୍ଚ୍ଚ କରାଯାଇପାରିବ। ଦୁର୍ଭାଗ୍ୟର ବିଷୟ, ଦେଶରେ ପ୍ରାୟ ସବୁ ରାଜ୍ୟରେ ଏ କଥା ଚାଲୁଥିଲା ବେଳେ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ରାଜ୍ୟର ସରକାର, ଏଠି ଯେଉଁ ବିଜୁ ଜନତା ଦଳର ସରକାର ଅଛି, ନବୀନ ପଟ୍ଟନାୟକଙ୍କର ସରକାର ଅଛି, ଏ ଯୋଜନାକୁ ଚୋରି କରିକି, ଏ ଯୋଜନାକୁ ପ୍ରତାରଣା କରିକି ଓଡ଼ିଶାବାସୀଙ୍କ ସାଙ୍ଗେ ପ୍ରତାରଣା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ପ୍ରତାରଣା କରିଛନ୍ତି, କେନ୍ଦ୍ର ସରକାରଙ୍କ ସାଙ୍ଗେ ପ୍ରତାରଣା କରିଛନ୍ତି। ପ୍ରତାରଣା କରି ତା ଦେହରେ ଲୋଗୋ ମାରୁଛନ୍ତି ବିଜୁ ଆବାସ ଯୋଜନା ବା ବିଜୁ କୁଟୀର ଯୋଜନା, ବିଭିନ୍ନ ଜାଗାରେ, ବିଭିନ୍ନ ସହରାଞ୍ଚଳରେ ସହର ଗୋଟେ ଯୋଜନା ନାମରେ ଏବଂ ଗ୍ରାମାଞ୍ଚଳରେ ଅନ୍ୟ ଏକ ଯୋଜନା ନାମରେ। ତେଣୁ ତାରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ଏକତ୍ରିତ ହୋଇଛି। ଏଭଳି ଯେଉଁ ପ୍ରତାରଣା କରୁଛନ୍ତି ଓଡ଼ିଶାବାସୀଙ୍କୁ, ଏଭଳି ଯେଉଁ ପ୍ରତାରଣା କରୁଛନ୍ତି କେନ୍ଦ୍ର ସରକାରର ଯୋଜନାକୁ ନେଇକି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଏଠାରେ ତାଙ୍କର ଯେଉଁ ଅର୍ଡ଼ର କରିଛନ୍ତି ନବୀନ ପଟ୍ଟନାୟକ, ସେ ଅର୍ଡ଼ରକୁ ଆମେ ଆଜି ଚିରିବୁ ଏବଂ ଆସନ୍ତାକାଲି ଆମ ମହିଳା ମୋର୍ଚ୍ଚା ତାଙ୍କ ନାଁରେ ସିଧାସଳଖ ଭାବେ ଏଫଆଇଆର୍ କରିବ ଏବଂ ଯଦି ଏ କଥା ପୁଣି ଚାଲୁ ରହିଲା, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଆଗାମୀ ଦିନରେ ଏ ଲଢ଼େଇକି ଆହୁରି ଜୋରଦାର କରିବ।
ସାଧାରଣ ଲୋକ ଜାଣନ୍ତୁ ଯେ ଭାରତ ସରକାର ଖାଲି କଥା କହୁନି, ଯୋଜନା କରୁଛି, ଆର୍ଥିକ ବ୍ୟବସ୍ଥା ମଧ୍ୟ କରୁଛି। କିନ୍ତୁ ରାଜ୍ୟ ସରକାରଙ୍କ ଭଳି ପ୍ରତିଦିନ ନୂଆ ଯୋଜନା 5ଟା ଘୋଷଣା କରିବେ, କୌଣସି ଘୋଷଣା ପାଇଁ ଆର୍ଥିକ ମଞ୍ଜୁରୀ ନାହିଁ, ତାଙ୍କ ପାଖରେ ଅର୍ଥ ନାହିଁ ଦରମା ଦେବା ପାଇଁ, ତାଙ୍କ ପାଖରେ ଅର୍ଥ ନାହିଁ ପେନସନ୍ ଦେବା ପାଇଁ। ଏଭଳି ଅବସ୍ଥାରେ ଇଏ କେବଳ କେନ୍ଦ୍ର ଯୋଜନାକୁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଆରେ ଲଜ୍ଜା ଲାଗୁଛି ଏ କଥା କହିବା ପାଇଁ ଯେ ଅଲଗା ଯେମିତି ଆମ୍ବୁଲାନ୍ସ କରୁଥିଲେ ତରବରିଆ ହେଇକିରି ଗ୍ୟାରେଜ ଭିତରେ ବସିକି ଲିଭେଇ ରାମ୍ପିକିରି, ଆପଣମାନେ ଦେଖିଛନ୍ତି, ଆପଣମାନେ ଚ୍ୟାନେଲରେ ଦେଖିଛନ୍ତି, ସେମିତି ତାକୁ ମଧ୍ୟ କରୁଛନ୍ତି। ଯେ ଆମର ନିବେଦନ ଯେ କମ୍ ସେ କମ୍ ଏ ରାଜ୍ୟ ସରକାର ଏ ଚୋରି ମନୋବୃତ୍ତିରୁ ନିବୃତ୍ତ ରୁହନ୍ତୁ, କୁହନ୍ତୁ ନରେନ୍ଦ୍ର ମୋଦି କେତେ ଦେଉଛନ୍ତି ଘର, ସେଟା କୁହନ୍ତୁ, ଏବଂ ରାଜ୍ୟ ସରକାର ଯଦି କିଛି ଦେଉଛନ୍ତି ତାହା ବି କୁହନ୍ତୁ। ଆମର ସେଥିରେ ଆପତ୍ତି ନାହିଁ। ଆମେ କହୁଛୁ ଖୋଲାଖୋଲି ଭାବରେ, ଏ ସତ୍ୟାସତ୍ୟ ତଥ୍ୟ ଲୋକଙ୍କ ସାମ୍ନାରେ ରାଜ୍ୟ ସରକାର ରଖନ୍ତୁ।
ବିଜେପି ଆଜି ସେପଟେ ବିଜେପି ଇଏ କଲାବେଳେ କଂଗ୍ରେସ ସିବିଆଇ ଅଫିସ ଆଗରେ ଧାରଣା କରିଦେଉଛି, ବିକ୍ଷୋଭ କରୁଛି ଯେ ସିବିଆଇ ଠିକ୍ ହେଉନାହିଁ, ପ୍ରତିବାଦ କରୁଛି, ତିରଙ୍ଗା ଶୋଭାଯାତ୍ରା କରୁଛି କଂଗ୍ରେସ।
ଦେଖନ୍ତୁ, ଦେଶରେ ତ କଂଗ୍ରେସ ଅବସ୍ଥା ଆପଣମାନେ ଜାଣିଛନ୍ତି, ଆଉ ଓଡ଼ିଶାରେ କଂଗ୍ରେସ ଅବସ୍ଥା କ'ଣ, ଏଇ କଥା ତ ହାଟରେ ପଡ଼ି ଦାଣ୍ଡରେ ଗଡ଼ ଗଡ଼ଉଛି। ତେଣୁ ତାଙ୍କ ସମ୍ପର୍କରେ ଟୀକା ଟିପ୍ପଣୀ କରିବା ଉଚିତ ନୁହେଁ। ଆମେ ଗୋଟେ ନିର୍ଣ୍ଣାୟକ ଲଢ଼େଇରେ ପହଞ୍ଚିଛୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ଆଉ ଯେଉଁ ଅପେକ୍ଷା ରଖିଛନ୍ତି ଓଡ଼ିଶାବାସୀ, ସେ ଅପେକ୍ଷାକୁ ନିଶ୍ଚିତ ଭାବରେ ଆହୁରି ଆଗାମୀ ଦିନରେ ଶାଣିତ ହେବ, ରାଜରାସ୍ତାରେ ଲଢ଼େଇ ହେବ। ଏ ଯେଉଁ ଚଞ୍ଚକତା କରିକିରି ଲୋକଙ୍କୁ ମିଛ କଥା କହିକିରି ଭୂତେଇ ଚାଲିଛନ୍ତି, ଏ କଥା ଆଗକୁ ଆହୁରି ସ୍ପଷ୍ଟ ହୋଇଯିବ। ରାଜ୍ୟ ସରକାର ଏଥିରୁ ଦାୟିତ୍ୱ ନିଅନ୍ତୁ, ମୁହଁ ଲୁଚାନ୍ତୁ ନାହିଁ। ତେଣୁ ଏ ଚୋରି ପ୍ରବୃତ୍ତିରୁ ନିବୃତ୍ତ ରହିକି ସତ୍ୟାସତ୍ୟ ତଥ୍ୟ ଲୋକଙ୍କୁ ଦିଅନ୍ତୁ।
ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।